କନ୍ଧମାଳ ଜିଲ୍ଲାର କେ ନୂଆଗାଁ ବ୍ଲକ ମହାସିଂହ ପଞ୍ଚାୟତରେ 200 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ଓ ଫୁଲବାଣୀ ବ୍ଲକ ଗଞ୍ଜୁଗୁଡ଼ା ପଞ୍ଚାୟତର ବରପଦା ମୌଜାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 200 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ଓ କି ସ୍କୁଲ ପାଇଁ ଭୂମି ପୂଜନ କାର୍ଯ୍ୟ ସହ ଶିଳାନ୍ୟାସ କରାଯାଇଛି। ଏହି ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟରେ କନ୍ଧମାଳ ଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର ଓ କନ୍ଧମାଳ ଏସ୍ପି ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର, ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ନାୟକ, ଫୁଲବାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା କହଁର ଓ ସ୍ଥାନୀୟ ଗଞ୍ଜୁଗୁଡ଼ା ପଞ୍ଚାୟତର ଯୁବ ନେତା ତଥା ସରପଞ୍ଚ ଶ୍ରୀ ଆଲୋକ କହଁର ଓ ଫୁଲବାଣୀ ଡିଏଫ୍ଓ ଶ୍ରୀ ପ୍ରଶାନ୍ତ ପଟେଲ ଏବଂ ଜିଲ୍ଲା ମହିଳା ସଭାନେତ୍ରୀ ସୁଶ୍ରୀ ପୁନମ କହଁର ଉପସ୍ଥିତ ଥିଲେ। ଏହାଦ୍ୱାରା କନ୍ଧମାଳ ଜିଲ୍ଲାର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସ୍ୱାସ୍ଥ୍ୟ ସେବା ପାଇବା ସହିତ ଉତ୍ତମ ଶିକ୍ଷା ଗ୍ରହଣ କ୍ଷେତ୍ରରେ ସୁବିଧାଜନକ ସୁବିଧା ପାଇପାରିବେ। ବିଶେଷତଃ କନ୍ଧମାଳ ଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ କିଟ୍ କିସ୍ ଫାଉଣ୍ଡେସନ ତରଫରୁ ଜିଲ୍ଲାରେ ହାତକୁ ନିଆଯାଉଥିବା ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାଦାନ କାର୍ଯ୍ୟକ୍ରମ ଜିଲ୍ଲା ପାଇଁ ଗ୍ରହଣୀୟ ହୋଇପାରିବ ଓ ତା ସହିତ ଜିଲ୍ଲାରେ ଥିବା କୁଷ୍ଠ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଓ ସେମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ କୁଷ୍ଠରୋଗୀମାନଙ୍କୁ ଆଡପ୍ଟ କରିଛି ବୋଲି ନିଜ ସ୍ୱଳ୍ପ ବକ୍ତବ୍ୟରେ ସୂଚନା ଦେଇଥିଲେ। ଦେଶର 112ଟି ଗରିବ ଜିଲ୍ଲା ମଧ୍ୟରେ କନ୍ଧମାଳ ଜିଲ୍ଲା 93 ନମ୍ବରରେ ଓ ପୂର୍ବତନ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ କାର୍ଯ୍ୟାଳୟ ସମୟରେ 46 ନମ୍ବର ଓ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ସ୍ଥାନ 9 ନମ୍ବରରେ ଅଛି ବୋଲି ଡକ୍ଟର ଅଚ୍ୟୁତ ସାଂସଦ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କିଟ୍ କିସ୍ ଫାଉଣ୍ଡେସନ ତରଫରୁ ତିନିଟି ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ପାଇଁ ଓ ଉତ୍ତମ ଶିକ୍ଷାଦାନ ଯୋଗାଇ ଦେବା ପାଇଁ ହସ୍ପିଟାଲ ଓ ସ୍କୁଲ ନିର୍ମାଣ କରାଯିବ ବୋଲି କହିଥିଲେ। ବିଶେଷତଃ ଏହି କାର୍ଯ୍ୟକ୍ରମ ପାଇଁ ପୂର୍ବତନ ଜିଲ୍ଲାପାଳ ଡକ୍ଟର ବୃନ୍ଦାଙ୍କ ଜମି ଯୋଗାଇବା ଅବଦାନକୁ ପ୍ରଶଂସା କରିଥିଲେ ସାଂସଦ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ନିର୍ବାଚିତ ପ୍ରତିନିଧିମାନଙ୍କ ସହ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜିଲ୍ଲାର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ତେଣୁ ଆଜି ଏଠାରେ ଏକ 200 ବେଡେଡ଼ ଉନ୍ନତ ଧରଣର ହସ୍ପିଟାଲ କରିବା ପାଇଁ ଭୁମିପୂଜନ କଲୁ। ତା ଛଡ଼ା ଗୋଟେ ଡେ ବୋର୍ଡ଼ିଂ ସ୍କୁଲ ହେବ, ଯେଉଁଥିରେ କି 1200 ପିଲା ପାଠ ପଢ଼ିବେ। ତେଣୁ ସେଇଟା ଭୁମିପୂଜନ କଲୁ ଆଜି। ଆମମାନଙ୍କ ଗହଣରେ ବିଜୟ ନାୟକ ମହୋଦୟ, ଯିଏ ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳ, ସେ ଅଛନ୍ତି, ସରୋଜ କର୍ଣ୍ଣ ଯିଏ ଜିଲ୍ଲା ସଭାପତି ଅଛନ୍ତି ଏବଂ ଜିଲ୍ଲାପାଳ, ଡିଏଫ୍ଓ, ଏସ୍ପି ସମସ୍ତେ।
ଓକେ, ହେଲା ତ?
ଯେହେତୁ ଏଇଟା ଗୋଟେ କାର୍ଯ୍ୟକ୍ରମ ସମସ୍ତେ ଉପସ୍ଥିତ ଅଛନ୍ତି।
ନାଇଁ, ତମ ବୁମ୍ ଦେଖ ସୁଜିତ ଭାଇ, ବୁମ୍।
ତେଣୁ ଏଇଟା ନିଶ୍ଚିତ ଆଗାମୀ ଦିନରେ ଫୁଲବାଣୀବାସୀଙ୍କର ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ସହାୟକ।
ବୁମ୍ ଦେଖାଉନି।
ତିନିଟା ଜାଗା କନଷ୍ଟିଚୁଏନ୍ସିରେ ସାର୍ ଏଭଳି ଯୋଜନା ଅଛି କି?
ହଁ,
ଆଉ କେତେ ଦିନ ଭିତରେ ସାର୍ ଲକ୍ଷ୍ୟ ରଖିଛନ୍ତି?
ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଛି। ଏବେ ଆମେ ବାଲିଗୁଡ଼ାରେ ମଧ୍ୟ ଭୁମିପୂଜନ କରିଛୁ। ଜି ଉଦୟଗିରି ବି ଜାଗା ମିଳିନି, ମିଳିଲେ କରିବୁ। ତେଣୁ ଏଇଟା ଆଶା ଅଛି ଦେଢ଼ ବର୍ଷ ମ୍ୟାକ୍ସିମମ୍ ସରିଯିବା କଥା।
ସାର୍, ଆଉ କିଛି ମାନେ ଏ ଯେଉଁ ଶିକ୍ଷା ଏବଂ ଏ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ଯିବ ଯେଉଁ ଲୋକଙ୍କ
ତେଣୁ ଦେଖନ୍ତୁ, ଆଗକୁ ତ ସରକାରୀ ଲେବୁଲରେ ବହୁତ କିଛି ହେଉଛି। ଆପଣମାନଙ୍କର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମେଡ଼ିକାଲ କଲେଜ ହସ୍ପିଟାଲ ଟା ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ହେବା ଉପରେ, ଏଇ ବର୍ଷ ସରିଯିବ। ତା ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ ଯାହା ସବୁ ବିଭିନ୍ନ ପ୍ରକାର ସରକାରୀ ଲେବୁଲରେ ବହୁତ ହେଉଛି। ମୁଁ ଯେହେତୁ ଜଣେ ସମାଜସେବୀ, ବିଭିନ୍ନ ଜିଲ୍ଲାରେ କରୁଛି, ଆପଣମାନେ ଦେଖିଥିବେ। ତେଣୁ ଯେହେତୁ ମୁଁ କନ୍ଧମାଳକୁ ବର୍ତ୍ତମାନ ରିପ୍ରେଜେଣ୍ଟ କରୁଛି ସାଂସଦ ହିସାବରେ, ତେଣୁ ସେ ଜିଲ୍ଲାରେ ମଧ୍ୟ ମୋର ଅନୁଷ୍ଠାନ କିଛି ଶାଖା ରହିବା ଉଚିତ। ତାହେଲେ ସମସ୍ତେ କହିବେ ବଲାଙ୍ଗୀରରେ କଲେ, ବାଲେଶ୍ୱରରେ କଲେ, କଳାହାଣ୍ଡି କଲେ, ମୟୂରଭଞ୍ଜ କଲେ, କଟକ କଲେ, କେଉଁଝରରେ ସରିବା ଉପରେ ହେଲାଣି, ଆହୁରି ଚାରିଟା ଜିଲ୍ଲାରେ କାମ ଚାଲିଛି। ତେଣୁ ଯେହେତୁ କନ୍ଧମାଳ ହେଉଛି, ମୁଁ ନିଜେ ସାଂସଦ, ତେଣୁ ନିଶ୍ଚିତ ଭାବରେ ସେଠି ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟର ଯଦି ମୋ ମାଧ୍ୟମରେ କିଛି ହେଇପାରିଲା, ମୁଁ ବହୁତ ଖୁସି ହେବି।
କନ୍ଧମାଳ ପିଲା ବହୁତ ଉପକୃତ ହେବେ ଏଇ ଶିକ୍ଷା।
ଏଠି ଦେଖନ୍ତୁ, ଏଠି ଏମିତି ସିଷ୍ଟମ୍ କରିଛି ଯେ ଯଦି ସ୍କୁଲରେ କନ୍ଧମାଳ ଜିଲ୍ଲାର, ସରି, କନ୍ଧମାଳ ଜିଲ୍ଲାର ପିଲାମାନେ ହିଁ ପାଠ ପଢ଼ିବେ ଏବଂ ଏଇ ଜିଲ୍ଲାର ବେକାର ଯୁବତୀମାନେ ହିଁ ଚାକିରି କରିବେ।
ଆଉ ଟିକେ ଆଗକୁ ଦିଅ।
ଏହା ଲକ୍ଷ୍ୟ।
ସେଇଟା ହେଉଛି, ହଁ, ଏଇଟା ହେଉଛି ନିୟମ କରିଦେଇଛି। ଆମର ଅଲରେଡ଼ି ପାଞ୍ଚ ଛଅଟା ଜିଲ୍ଲାରେ ଚାଲିଛି, ତାକୁ ଦେଖୁଥିବେ। ନହେଲେ ପୁଣି ଇଏ ଚାକିରି ସେଇ ଜିଲ୍ଲାର ପିଲା କରିବେ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଆଡ଼ୁ ଆସିବ।
ବୁମ୍ ତଳକୁ ତଳକୁ।
ଏ ପାଖରେ ଭବାନୀପାଟଣା ଆସିବ, ଏ ବୌଦ୍ଧ ଆସିବେ, ଏ ତ ସ୍ୱାସ୍ଥ୍ୟ କେନ୍ଦ୍ର ନା।
ତଳକୁ ଗଲେ ଆର ମୁଣ୍ଡ ପଡ଼ିଯିବ।
ତେଣୁ ବୌଦ୍ଧରେ ବି ମୁଁ ଦୁଇଟା ଅଲରେଡ଼ି ମୋର କାମ ଆରମ୍ଭ ହେଇଗଲାଣି।
ଲକ୍ଷ୍ୟ କ'ଣ ସାର୍? ମାନେ ଲୋକମାନେ କ'ଣ ଉନ୍ନତ ଧରଣର ଶିକ୍ଷା ସ୍ୱାସ୍ଥ୍ୟ ପାଇବେ ସେଇଟା ନା ଆଉ ଲକ୍ଷ୍ୟ କ'ଣ ରହିଛି?
ନ୍ୟାଚୁରାଲି ସେତିକି ଲକ୍ଷ୍ୟ, ଆଉ କ'ଣ ଲକ୍ଷ୍ୟ ଅଛି ମୋର? ମୁଁ ଏଠି ପଇସା ଖର୍ଚ୍ଚ କରି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି, କେତେ କୁଆଡ଼ୁ କଷ୍ଟ କରି, ଆଜିକାଲି ଯୁଗରେ ଆଜ୍ଞା ଯଦି ଭାରତ ବର୍ଷରେ ଗୋଟିଏ ସାଂସଦ ଦେଖେଇଦେବେ ଯିଏକି ନିଜେ ଯେତେ, ଆମେ ତ ବଡ଼ ଲୋକ ନୁହଁ, ଯଦି ଗୋଟିଏ ସାଂସଦ ଦେଖେଇବେ ଯିଏକି ନିଜ ଚେଷ୍ଟାରେ ପ୍ରଚେଷ୍ଟାରେ ଏତିକି ବଡ଼ ବଡ଼ କାମ ନିଜ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ କରିଥିବ, ମୁଁ ମାନିଯିବି ଆପଣମାନଙ୍କୁ।
ବୁମ୍ ଆଗକୁ ଦିଅ ସୁଭାଇ।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।